ଜୟ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଛି। ଆଜି ଶ୍ରୀମନ୍ଦିରରେ ଯେଉଁ ପ୍ରକାର ହାଲାତ ଅଛି, ଯେଉଁ ପ୍ରକାର ଗରମ ହେଉଛି, ଯେଉଁ ପ୍ରକାର ଏମାନେ ସିଷ୍ଟମ୍ କରିଛନ୍ତି, ମାନେ ଗୋଟେ ବୟସ୍କ ଲୋକ ଆଜିକା ଡେଟ୍ରେ ଯିବା ଦର୍ଶନ କରିବା ଦୁର୍ଲଭ ହେଇଯାଇଛି। ପ୍ରକୃତରେ ବୟସ୍କ ଲୋକଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା କରିବା ଦରକାର। ମୋର କମିଟିକି, ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ପାଖରେ ମୋର ଗୋଟେ ଅନୁରୋଧ ଯେ ବୟସ୍କ ଲୋକମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ, ସେମାନଙ୍କ ପାଇଁ କିଛି ସ୍ପେଶାଲ ବ୍ୟବସ୍ଥା ହେଇପାରିବ, ସେମାନଙ୍କ ପାଇଁ କିଛି ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇପାରିବ। ଆଗରୁ ଚାରିଟି ଦ୍ୱାର ଖୋଲା ଥିଲା, ବର୍ତ୍ତମାନ ଗୋଟେ ଦ୍ୱାର ହେବା ଦ୍ୱାରା ଲୋକ ସଂଖ୍ୟା ବଢ଼ୁଛନ୍ତି ଏବଂ ଦର୍ଶନାର୍ଥୀ ବଢ଼ୁଛନ୍ତି। ଚାରିଟାରୁ ଗୋଟେ ହେଲା ମାନେ ତାର ପ୍ରେସର କେତେ ଆସିବ ସେ ଆମେ ଚିନ୍ତା କରିବା ଦରକାର।
କ'ଣ କହିବେ?
ଆଉ ମୁଁ କହୁଛି ଏତିକି, ଯେତେ ଶୀଘ୍ର ହେବ ଚାରିଟି ଦ୍ୱାର ଛାଡ଼ିଲେ ସମସ୍ତଙ୍କୁ ବହୁତ ମଙ୍ଗଳ ହେଇଥାନ୍ତା। ଜୟ ଜଗନ୍ନାଥ।
ପରିଚୟ ସୀତାରାମ ସ୍ୱାଇଁ, ଗଞ୍ଜାମ ବ୍ରହ୍ମପୁର।
କ'ଣ କହିବେ, କ'ଣ ଅସୁବିଧା ରହୁଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଯେଉଁ ଏସି ବ୍ୟାରିକେଡ଼ଟା ଥିଲା ବହୁତ ଭଲ ହେଉଥିଲା, ଥଣ୍ଡା ମାନେ ଗରମ ଜଣାପଡ଼ୁନଥିଲା। ବର୍ତ୍ତମାନ ଏସି ବ୍ୟାରିକେଡ଼ ଭାଙ୍ଗିଲା ପରେ ଟିକେ ଭକ୍ତଙ୍କର ଟିକେ ଅସୁବିଧା ହୁଏ, ଟିକେ ଗରମ ହୁଏ। ଆଉ ଅନ୍ୟ ଜାଗାରେ କରିଥିଲେ ଟିକେ ଭଲ ହୁଅନ୍ତା। ପ୍ରଶାସନ ଉପରେ ଟିକେ ଭଲ ଚିନ୍ତା କରିବା କଥା।
ଆଉ ଚାରିଦ୍ୱାର ଉପରେ କ'ଣ କହିବେ?
ଚାରିଦ୍ୱାର ତ ଖୋଲା ହେଇନି, ଖୋଲା ହେଲେ ଭକ୍ତ ଯିବା ଆସିବା ତୁରନ୍ତ ହେଇପାରିଥାନ୍ତେ। ଯେଉଁ ଏତେ ପରିମାଣରେ ଭକ୍ତଙ୍କ ଗହଳିଆ ହେଉଛି, ସେ ଗହଳିଟା ଟିକେ କମିଥାନ୍ତା ନିଶ୍ଚିତ ଭାବେ।
ଆଚ୍ଛା, ଚାରିଦ୍ୱାରଟା ଆବଶ୍ୟକ ନିହାତି?
ନିହାତି ଆବଶ୍ୟକ, ଖୋଲିଲେ ଭଲ ହୁଅନ୍ତା। ଦେଖାଯାଉ ପ୍ରଶାସନଙ୍କ ଇଚ୍ଛା ଯାହା ହଉ।
ମାନେ ଗୋଟେ ସିଂହଦ୍ୱାର ପଟୁ ଭକ୍ତ ଗଲେ ଅସୁବିଧା ହେଉଛି?
ଅସୁବିଧା ମାନେ ଯେଉଁ ପରିମାଣରେ ଭକ୍ତ ଆସନ୍ତି, ଯେମିତି ଆମର ପର୍ବପର୍ବାଣିରେ 12 ମାସ 13 ଯାତ୍ରା ହୁଏ, ତା ଭିତରେ ଭକ୍ତଙ୍କର ମାନେ ଭିଡ଼ ହୁଏ, ଯିବା ଆସିବାର ବହୁତ ସମୟ ଯାଏ। ଏବେ ଧରନ୍ତୁ ଆମେ ବ୍ରହ୍ମପୁର ଆଇଲୁ, ଆମେ ସକାଳ ସନ୍ଧ୍ୟାବେଳେ ପହଞ୍ଚିଯିବୁ। କିନ୍ତୁ ଧରନ୍ତୁ ଯଦି ଟିକେ ଦୂର ଦୂରାନ୍ତ ଯେଉଁମାନେ ଆସନ୍ତି, ଧରନ୍ତୁ ଆପଣ ସମ୍ବଲପୁର ବଲାଙ୍ଗୀର କୁହନ୍ତୁ, ଏମାନେ ଯେଉଁ ଜାମ୍ରେ ରହନ୍ତି, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ଜାମ୍ରେ ରହନ୍ତି, ସେମାନଙ୍କ ସମୟ ନଷ୍ଟ ହୁଏ। ଆଉ ଖୋଲିବା କଥା ସେଇଟା ତ ପ୍ରଶାସନଙ୍କର ନିଷ୍ପତ୍ତି, ଆଉ ଆମେ କ'ଣ କହିଲେ ହେବ ନା, ଭଲ ହୁଅନ୍ତା।
ଚାରିଦ୍ୱାର ଖୋଲିବା
ପ୍ରଭାତ କୁମାର ପ୍ରଧାନ।
ଆଚ୍ଛା, କେତେ ମନରେ ଖୁସି, ଚାରିଦ୍ୱାର ଖୋଲା ହେବ ଶ୍ରୀମନ୍ଦିର?
ପୁରା ଖୁସି ଆମେ, ପୁରା ସମସ୍ତେ ଆସୁ କଷ୍ଟରେ ପୁରା ରହୁଥିଲୁ, ସମୟ ଲାଗୁଥିଲା ଦେଖିବା ପାଇଁ ପ୍ରଭୁଙ୍କୁ ହେଲେ ଏବେ ଚଞ୍ଚଳ 10 ମିନିଟ୍ ଭିତରେ ପ୍ରଭୁଙ୍କୁ ଆମେ ଦେଖିପାରୁଛୁ।
କହୁଛନ୍ତି ଚାରିଦ୍ୱାର ଖୋଲା ହବ?
ହଁ, ଖୋଲା ହେବ, ଖୋଲା ହେବ, ଖୋଲା ହେବ। ଚାରି ଦ୍ୱାର ଖୋଲା ହେଲେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଦୁଇଟା ଦ୍ୱାର ହେଉଥିଲା, ଟିକେ ଗହଳି ଲାଗୁଥିଲା। ଚାରି ଦ୍ୱାର ଖୋଲା ହେଲେ ସମସ୍ତେ ଟିକେ ଖୁସି ହେବେ।
କ'ଣ କହିବା ଆମେ?
ଆଉ କ'ଣ କହିବେ?
ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବଟା ସମସ୍ତଙ୍କର, ଭାବଟା ଆଗକୁ ବଢ଼ିବ ଦେଖିପାରୁଛୁ। ଅଶାନ୍ତି ରହୁଥିଲା, ଦୁଇଟା ଦ୍ୱାରରେ ଆସିପାରୁନଥିଲେ ସମସ୍ତେ, ଗହଳି ହେଉଥିଲା, ସମୟ ବିତି ଯାଉଥିଲା। ଏବେ ଚାରି ଦ୍ୱାର କଲେ ସମସ୍ତେ ଟିକେ ଫ୍ରି ଲାଗିବ।
ମୋ ନାଁ ସାବିତ୍ରୀ ନାୟକ, କଟକରୁ ଆସିଛି ମୁଁ।
କ'ଣ କହିବେ, ଶ୍ରୀମନ୍ଦିରରେ କ'ଣ ରହିଛି, ଆପଣ କେମିତି?
ଏଇ ଯେଉଁ ହଁ, ଚାରି ଦ୍ୱାର ତ ଖୋଲୁନି, ଗୋଟେ ଦ୍ୱାରରେ, ତେଣୁ ପ୍ରବଳ ଭିଡ଼ ହେଉଛି। ଆଉ ଯେଉଁମାନେ ବୟସ୍କ ଲୋକ, ଛୋଟ ଛୁଆ ଧରିକି ଆସୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଚାରିଟା ଦ୍ୱାର ଖୋଲିଗଲେ କିଛି ଲୋକ କମିଯାଆନ୍ତେ, ଏତେ ଭିଡ଼ ହୁଅନ୍ତାନି ଆଉ ଗହଳି ବି ହୁଅନ୍ତାନି। ସେମାନେ ସୁରୁଖୁରୁରେ ଦେଖିକି ପ୍ରଭୁଙ୍କୁ ଯାଆନ୍ତେ, ମହାପ୍ରଭୁଙ୍କୁ।
ଆଉ ଗୋଟେ କଥା ରହୁଛି, ଏସି ଟନେଲଟା ଭାଙ୍ଗି ଯାଇଛି ବଡ଼ଦାଣ୍ଡରେ, ଏସି ଟନେଲଟା
ରହିବା ଦରକାର, ରହିବା ଦରକାର।
ଗରମ ଦିନ ପାଇଁ।
ଗରମ ଦିନ ପାଇଁ ଏବେ ପ୍ରବଳ ଗରମ ହେଉଛି। ଯେଉଁମାନେ ବୟସ୍କ ଲୋକ ପଡ଼ିଯାଉଛନ୍ତି, ତାଙ୍କୁ ଷ୍ଟ୍ରେଚରରେ ବୁହା ହେଇକି ନିଆହେଉଛି। ତେଣୁ ଏସି ହେଲେ ଟିକେ ବି ଭଲ।
ଲାଇନରେ ତା ଭିତରେ।
ହଁ।